ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 19 ତାରିଖ, ଗୁରୁବାର। ଆଉ ଏଇଟା ଆମର ସକାଳୁ ସକାଳୁ ଉଠିକି ଏଇ ଯେଉଁ ଧାନ ବସ୍ତା ଗୁଡ଼ା ମୁଁ ଆପଣଙ୍କୁ କହିଥିଲି, ଏଇଟା ଆମର ସଫା, ତାକୁ କାଢ଼ିକି ନେଇଯାଉଛନ୍ତି, ଅଲଗା ଜାଗାରେ ରଖିବେ ଆଉ ବାଟଟା ସଫା ହେଇଯିବ। ତ ଦାଦା ଆଉ ଇଏ ମିଶିକି ଧାନ ବସ୍ତା ଗୁଡ଼ା କାଢ଼ୁଛନ୍ତି, ଆଉ ଦୁଇ ଜଣ ଲୋକ ଆସିଛନ୍ତି, ସେମାନେ ଧାନ ବସ୍ତା ସବୁ ବୋହିକି ନେଇକି ଅଲଗା ଜାଗାରେ ରଖିଦେଉଛନ୍ତି। ଉପରେ ବି ଆମର ଧାନ ବସ୍ତା ଥୁଆ ହେଇଛି, ତ ତାକୁ ବି କାଢ଼ିକି ନେଇକି ଯିବେ। ଆଉ ଆଜି ଆମର ନଡ଼ିଆ ବି ପରା ହେଇଛି। ଆଉ ଏଇଟା ଦେଖନ୍ତୁ, ସେମାନେ ପଇଡ଼ ଗୁଡ଼ା କାଟିକି ରଖିଛନ୍ତି, ନଡ଼ିଆ ସବୁ ଆମେ ଘରେ ରଖିଦେଇଛୁ। ଆଉ ଏଇଟା ଆମର ଖଳାଟା, ମୁଁ କହୁଥିଲି ଆପଣମାନଙ୍କୁ ଯେ ଖଳା ସଫା ହେବ, ତ ଆଜି ଏ ଖଳାଟା ଟୋଟାଲି ସଫା ସଫି କରୁଛନ୍ତି ଏମାନେ। ଆଜି ପୁରା ସଫା ହେଇଯିବ। ତ ବାହାଘର ହେଲେ ଏଇଠି ଖନ୍ଦାଶାଳ ହେବ, ରୋଷେଇବାସ ହେବ, ସେଥିପାଇଁ। ଆଉ ଆମର ଧାନ ବି କଟା ହେଲା ପରେ ଧାନ ଆସିକି ରହିବ, ତ ସେଥିପାଇଁ ଖଳାଟା ପୁରା ଆଜି ସଫା ହେଇଯିବ। ଆଉ କାଲିକି ବୋଧେ ଏଗୁଡ଼ାକ ଲିପା ହେବ ଖଳାଟା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆଜିଠାରୁ ଓଜନ ହ୍ରାସ କରିବା ପାଇଁ ଚେଷ୍ଟା କରିବି, ତ ଏଇଟା ମୁଁ ଗାଧୋଇ ପାଧୋଇ ଆସିଯାଇଛି। ଆଉ ଏଇଟା ମୁଁ ଗରମ ପାଣି କରିଛି, ଆଉ ଗରମ ପାଣି ଲେମ୍ବୁ ଆଉ ଟିକେ ପୋଦିନା ପତ୍ର ପକାଇ ତାକୁ ମୁଁ ପିଇ ଦେଉଛି। ଗରମ ପାଣି ପିଇଲେ ଜଲ୍ଦି ଜଲ୍ଦି ଓଜନ ହ୍ରାସ ହୁଏ, ଆଉ ମୁଁ ଏଇଟା ଜାଣିଛି, କାରଣ ମୁଁ ଆଗରୁ ୱେଟ୍ ଲସ୍ କରୁଥିଲି। ଆଉ ଗରମ ପାଣି ଯେତେ ଜଲ୍ଦି ଜଲ୍ଦି ପିଇବ, ସେତେ ଜଲ୍ଦି ଓଜନ ହ୍ରାସ ହେଇଯିବ। ଆଉ କିନ୍ତୁ ମୁଁ ପିଇପାରେନି, ସେଥିପାଇଁ ମୁଁ ପିଏନି, ଥଣ୍ଡା ପାଣି ପିଉଛି। ତ ଏଇଟା କେବଳ ଖାଲି ପେଟରେ ମୁଁ ପାଣିଟା ପିଇ ଦେଉଛି। ଆଉ ୟାପରେ ମୁଁ ଯିବି, ମୋ ଝିଅକୁ ଖାଇବା ପିଇବାକୁ ଦେବି। ସେ ମୁଁ ଗାଧେଇକି ଆସିଛି, ସିଏ ବି ଗାଧେଇ ପଡ଼ିଛି, ମୁଁ ତାକୁ ଖାଇବାକୁ ଦେଇନି, ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ମୁଁ ବି ଖାଇନେବି। ଆଉ ଏଇଟା ଦେଖନ୍ତୁ, ମୋର ଦୁଇଟା ଚକୁଳି ବନେଇଛି, ପତଳା ପତଳା, ଆଉ ତାକୁ ମୁଁ ଖାଇବି।
ଆଜି ଲୋକ ଆସିଛନ୍ତି ଆମ ଘରୁ କାମ କରିବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ଚକୁଳି ହେବ ଆଉ ଡାଲମା ହେବ, ସେମାନେ ଖାଇବେ। ଆଉ ମୁଁ ଖାଇସାରିଲା ପରେ ତାଙ୍କ ପାଇଁ ଡାଲମା ବନେଇବି, ଆଉ ଆମର ଭାତଟା ଘର ପାଇଁ ରୋଷେଇ ହେବ, ଆଉ ଚକୁଳି ବି ତିଆରି ହେବ। ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଦେଖନ୍ତୁ, ମୁଁ ପରିବା ସବୁ କଟା ସାରିଛି, ଆଉ ପରିବାକୁ ଭଲ ଭାବେ ଧୋଇକି ମୁଁ ଡାଲମାଟା ବସେଇ ନେଇଛି। ତାପରେ ଆଜି ଶାଗ ଭଜା ହେବ ଆଉ ଅରୁଆ ଭାତ ହେବ।
ଆଉ ଏଇଟା ମୁଁ ଡାଲମାଟା ବସେଇ ଦେଇକି ଆସିଲି। ଆଉ ଆଜି ହେଉଛି ଗୁରୁବାର, ତ ସେଥିପାଇଁ ଆମ ଘରେ ସମସ୍ତେ ଅରୁଆ ଭାତ ଖାଇବେ, କାରଣ ମମି ଆମର ପ୍ରତି ଗୁରୁବାର ଦିନ ଓଷା କରନ୍ତି। ଆଉ ଘର ତ ସମସ୍ତଙ୍କ ଘରେ ପୋଛାପୋଛି ହେଉଥିବ, ତ ଆମ ଘରେ ବି ପୋଛାପୋଛି ପୁରା ଧୁଆ ଧୁଇ, ମମି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବାକୁ କହନ୍ତି, ଆଉ ନିଜେ ବି ପୋଛାପୋଛି କରିଦିଅନ୍ତି ଯଦି ଟିକେ ଅସନା ମସନା ହେଇଥିବ। ଆଉ ତ ଉଷୁନା ଆମ ଘରେ ଆଜି ଅରୁଆ ରୋଷେଇ ହେବ, ଆଉ ଆମର ଉଷୁନା ବି ରୋଷେଇ ହେବ, କାରଣ ବାପା ଆମର ଅରୁଆ ଖାଇବେନି, ଉଷୁନା ସିଏ ଖାଇବେ। ଆଉ ସିଏ ଜମା ଉଷୁନା ଛଡ଼ା ଆଉ ଅରୁଆ ଜମା ଖାଆନ୍ତିନି। ଆଉ କେବେ କେବେ ଯଦି ଆମେ ବାଧ୍ୟ କରୁ, ସେ ଖାଇଦିଅନ୍ତି। ତାଙ୍କର ସଂକ୍ରାନ୍ତି ହେଉ, ଯାହା ବି ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ତାଙ୍କ ପାଇଁ ଉଷୁନା ରୋଷେଇ କରିବାକୁ ପଡ଼େ। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଆଡ଼େ ଅରୁଆ ରାନ୍ଧିବ, ସିଆଡ଼େ ପୁଣି ଉଷୁନା ରାନ୍ଧିବ, ସବୁ ରାନ୍ଧିବାକୁ ପଡ଼େ। ତ ଛାଡ଼ନ୍ତୁ, ସିଏ ତ ଖାଆନ୍ତି, ଉଷୁନା ଖାଆନ୍ତି, ନହେଲେ ତାଙ୍କ ଦେହଟା ଖରାପ ହେଇଯିବ। ତ ସେଥିପାଇଁ ଆମର ବହୁତ କାମ ବି ବଢ଼ିଯାଏ ଯେକୌଣସି ପର୍ବପର୍ବାଣୀ ହୁଏ। ଆଉ ତ ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଆଜିଠାରୁ ମୁଁ ୱେଟ୍ ଲସ୍ ପାଇଁ ଷ୍ଟାର୍ଟ କରୁଛି ପୁଣି ଥରେ। ତ ମୁଁ 2020 ଜାନୁଆରୀ ଠାରୁ ଓଜନ ହ୍ରାସ କରିବା ଆରମ୍ଭ କରିଥିଲି। ମୋର ଯେଉଁମାନେ ମୋତେ ଆଗରୁ ଦେଖିଥିବେ, ତ ସେମାନେ ଜାଣିଥିବେ ଯେ ମୋର ଓଜନ ବହୁତ ଥିଲା, 84 କେଜି। ମୋର ଆଗରୁ ବି ଓଜନ ଥିଲା, ବାହାଘର ପୂର୍ବରୁ ଓଜନ ବହୁତ ଥିଲା, 70 ପାଖାପାଖି ମୋର ସେ 69, 70, 69, 70 ପାଖାପାଖି ଓଜନ ମୋର ରହୁଥିଲା। ତ ତାପରେ ମୋର ଝିଅ ଜନ୍ମ ହେଲା ପରେ ମୋର ଓଜନ 84 କେଜି ହେଇଯାଇଥିଲା। ଆଉ ସମସ୍ତେ ମୋତେ କହିଲେ, ତୁ ଏତେ ମୋଟା ହେଇଗଲୁଣୁ, ଫାଟିଯିବୁ। ଆଉ ଇଏ ମୋତେ ସବୁବେଳେ ପାଟି କଲେ, ଏତେ ମୋଟା ହେଲୁଣୁ, ଏତେ ମୋଟା ହେଲୁଣୁ, ଓଜନ ଖାନା, ଆଉ ବହୁତ ସାରା ଖାଇଦେଉଛୁ। ଆଉ ମୁଁ ବି ଖାଇ ଖାଇକି ହିଁ ଓଜନ ବଢ଼େଇ ଦେଇଥିଲି, କାରଣ ମୁଁ ଯାହା ମୋତେ ଭଲ ଲାଗେ ବହୁତ ବହୁତ ଖାଇଦିଏ। ଆଉ ପଖାଳ ଖାଇଲେ ମୁଁ ବହୁତ ସାରା ଖାଇଦିଏ ଭାତ। ଆଉ ତାପରେ ମୋର ଓଜନ ବି ବହୁତ ବଢ଼ି ଯାଇଥିଲା। ଆଉ କାମ ଟିକେ ବି କମ୍ ଏତେ କରୁନଥିଲି, ତ ସେଥିପାଇଁ ମୋର ଓଜନ ବି ବଢ଼ି ଯାଇଥିଲା ବହୁତ ସାରା। ତ ମୋତେ ବି ଭାରି ଖରାପ ଲାଗିଲା ଯେ ମୋତେ ସମସ୍ତେ ମୋଟି ମୋଟି କହୁଛନ୍ତି ଆଉ ଏତେ ମୋଟା ହେଇଗଲେଣି। ଆଉ ତ ସେଥିପାଇଁ ମୁଁ ଓଜନ ହ୍ରାସ କରିବା ପାଇଁ ମୁଁ ଇଚ୍ଛା କଲି। ତ ବାହାଘର ପରେ, ଏଇ ଯେଉଁ ଝିଅ ଜନ୍ମ ହେଲା ପରେ ମୋର ଓଜନ 84 କେଜି ଥିଲା। ତ ତାପରେ ମୁଁ ଜାନୁଆରୀ ଠାରୁ ଝିଅକୁ 2 ବର୍ଷ, ଦେଢ଼ ବର୍ଷ ହେଲା ପରେ ମୁଁ ଓଜନ ହ୍ରାସ କରିବା ଆରମ୍ଭ କଲି, କାରଣ ଆଗରୁ ଓଜନ ହ୍ରାସ କରିପାରିନଥାନ୍ତି, ଝିଅ କ୍ଷୀର ଖାଉଥିଲା। ତ ତାପରେ ମୁଁ ଓଜନ ହ୍ରାସ କରିବା ଆରମ୍ଭ କଲି। ତ ମୋର 4-5 ମାସ, ଜାନୁଆରୀ ଠାରୁ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମୁଁ ଯେମିତି ଓଜନ ହ୍ରାସ କରିବା ପାଇଁ ଯାହା ଯାହା କରିବାକୁ ପଡ଼େ, ମୁଁ ସେଗୁଡ଼ା ସବୁ କରିବାକୁ କରିଥିଲି। ତ ତାପରେ ମୋର ଟିକେ ଦେହ ଅସୁସ୍ଥ ଲାଗିଲା, ଦୁର୍ବଳ ଟିକେ ଲାଗିଲା। ଆଉ ଏକ୍ସରସାଇଜ୍, ସକାଳୁ ମୁଁ ଏକ୍ସରସାଇଜ୍ କରେ ଆଉ ସନ୍ଧ୍ୟାବେଳେ ବି ଏକ୍ସରସାଇଜ୍ କରେ, ଦୁଇବେଳା ମୁଁ ଏକ୍ସରସାଇଜ୍ କରେ। ଆଉ ତିନି ଟାଇମ୍ସ ମୁଁ ଆଗରୁ ଖାଉଥିଲି, ଆଉ ସେଥିପାଇଁ ମୁଁ ଏବେ ବି ତିନି ଟାଇମ୍ସ ଖାଏ, ଥ୍ରୀ ଟାଇମ୍ସ ଖାଏ, ବେଶୀ ଖାଏନି। ତ ସେଇ ତିନି ଟାଇମ୍ସ ଭିତରେ ଅଧିକା ଅଧିକା ଖାଦ୍ୟ ଖାଇଦିଏ। ତ ସେଥିପାଇଁ ମୁଁ ଖାଦ୍ୟର ପୋର୍ସନଟା ଟିକେ କମ୍ କଲି। ଆଉ ଯେକୌଣସି ନର୍ମାଲ୍ ଖାଦ୍ୟ ଖାଏ, କେବଳ ସକାଳେ ଯେଉଁ ପଖାଳ ଖାଉଥିଲି, ସେଇ ପଖାଳ ଖାଇବାଟା ବନ୍ଦ କଲି। ନହେଲେ ଆଉ ଯେତେବେଳେ ଯାହା ଖାଏ ସେଇଟା ଖାଏ, ଆଉ ତା'ର ପୋର୍ସନଟା କମ୍ କଲି। ସେଥିପାଇଁ ମୋର ଓଜନ ବହୁତ କମିଯାଇଥିଲା। ତ ଏବେ ଟିକେ ପୁଣି ଥରେ ଟିକେ ଓଜନ ବଢ଼ିଯାଇଛି। ଖାଇବା ପିଇବା ଟିକେ କଣ୍ଟ୍ରୋଲ ନାହିଁ, ଦେହ ଟିକେ ଅସୁସ୍ଥ ଲାଗିଲା। ସେଥିପାଇଁ ମୁଁ କହିଲି, ନାଇଁ ନାଇଁ, ବହୁତ ଓଜନ ହେଇ କମିଗଲାଣି, ମୋ ଦେହ କାଳେ ଖରାପ ହେଇଯିବ, ଡରିକି ମୁଁ ଆଉ ଏକ୍ସରସାଇଜ୍ କଲିନି। ଆଉ ମୋର ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା। ତ ପୁଣି ଥରେ ଟିକେ ଓଜନ ବଢ଼ିଗଲାଣି। ତ ଆଜିଠାରୁ ମୁଁ ଭାବୁଛି ପୁଣି ଥରେ ଷ୍ଟାର୍ଟ କରିବି। ତ ଆପଣ ଦେଖିଥିବେ, ସକାଳୁ ମୁଁ ଗରମ ପାଣି ପିଇଥିଲି, ତାପରେ ଖାଲି ପେଟରେ। ଆଉ ତାପରେ ମୁଁ ଖାଇଲି ଚକୁଳି 2ଟା ଖାଇଲି। ଫର୍ମେଣ୍ଟେଡ଼ ଜିନିଷ ଖାଇ ହେବ, ତ ଚକୁଳି 2ଟା ଖାଇଲି। ଆଉ ତାପରେ ପୁଣି ଏବେ ଖରାବେଳେ, ଆଉ ଏଇଟା ଦେଖନ୍ତୁ, ବୋତଲରେ ବହୁତ ସାରା ପାଣି, ଏଇ ବୋତଲରେ 2 ଲିଟର ଖଣ୍ଡେ ପାଣି ଧରିବ। ତ ମୁଁ ଏଇ ବୋଟଲ ପାଣି ସବୁ ସଫା କରିବି, 2ଟା ବୋଟଲ ଏମିତି ସଫା କରିବି। ଆଉ ଗୋଟେ ଗରମ ପାଣି ମୁଁ କରିକି ରଖିଛି ଗୋଟେ ଥର୍ମୋଫ୍ଲାସ୍କରେ। ତ ଖାଇସାରିଲା ପରେ ଗରମ ପାଣି ପିଇବି। ଆଉ ଗରମ ପାଣି ପିଇଲେ ବହୁତ ଶୀଘ୍ର ଓଜନ କମିବ, ମୁଁ ଜାଣିଛି, ମୁଁ ପିଉଥିଲି ବି। କିନ୍ତୁ ଗରମ ପାଣି ପିଇବାକୁ ଭଲ ଲାଗିବନି, ସେଥିପାଇଁ ମୁଁ ଏଇ ଥଣ୍ଡା ପାଣିଟା ପିଇବି। ଆଉ ଯେତେବେଳେ ଖାଇସାରିବି, ସେତେବେଳେ ଏଇ ଗରମ ପାଣି ପିଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମୋର ଓଜନ କେତେ କମୁଛି।
ଏଇଟା ଦେଖନ୍ତୁ, ମୋର ଡାଲମାଟା ହେଇଯାଇଛି। ଡାଲମା ମୁଁ କରିଦେଇଛି, ତାଙ୍କ ପାଇଁ ପିଠା କରିକି ଖାଇବାକୁ ଦିଆ ସାରିଲାଣି। ଆଉ ଏଇଟା ମୁଁ ବର୍ତ୍ତମାନ ଶାଗ ଭଜା, ଆଜି ଆଉ କିଛି କରିନି। ଆଉ ଏଇଟା ଅରୁଆ ଭାତ ହେଇସାରିଲାଣି। ଆଉ ଟିକେ ପରେ ମୁଁ ଖାଇନେବି, ନିଜେ ଖାଇନେବି ଆଉ ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ଆଜି ଆମ ଘରେ କେହି ଖାଇବେନି।
ଆଉ ଏଇଟା ମୁଁ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏଇଟା ମୋର ଖାଇବାଟା ନେଇ ଆସିଛି। ଆଉ ଏଇଟା ଅରୁଆ ଭାତ ପୁରା ଅଳ୍ପ ପରିମାଣରେ ନେଇଛି, ଆଉ ଡାଲମା ଆଉ ଶାଗ ଭଜା। ଆଉ ଏଇଟା ଦେଖନ୍ତୁ, ମୁଁ ସାଲାଡ଼ ବି ସାଇଡ଼୍ରେ ନେଇଛି। ତ ସାଲାଡ଼ ଟିକେ ଅଧିକା ପରିମାଣରେ ଯାହାର ଦରକାର, ସେ ଅଧିକା ପରିମାଣରେ ଖାଇପାରିବେ, ସାଲାଡ଼ ଯେତେ ଖାଇବେ। ଆଉ କିନ୍ତୁ ମୁଁ ମୋର ଯେତିକି ଦରକାର ମୁଁ ସେତିକି ନେଇକି ଆସିଛି। ମୋର ଏତିକି ଖାଇଲେ ମୋର ପେଟଟା ପୁରିଯିବ। ଆଉ ଯଦି ଦରକାର ହେବ, ଅଳ୍ପ ପରିମାଣରେ ମୁଁ ଯେତିକି ଖାଇବାକୁ ଇଚ୍ଛା ହେବ, ତା'ର ଅଧା ପୋର୍ସନ୍ ନେଇକି ମୁଁ ଖାଇନେବି। ଆଉ ଚାଲନ୍ତୁ, ଏଇଟା ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଚାଲ ଖଳାକୁ ଯିବା। ଏଇ କ'ଣ ନାଇଁ, କ'ଣ ସେଠି ଲାଗନା, ସେ ଅସନା ମସନା ଲାଗୁଛି ସବୁବେଳେ। ଚାଲ ଯିବା ଖଳାକୁ ଦେଖି ଆସିବା, ଖଳାକୁ ଦେଖି ଆସିବା ଚାଲ। ଛୁଆଟା ଅତି ବଦମାସିଆ ପିଲାଟା। କ'ଣ
ସେ ଜିନିଷ ରଖେଇଥୋଇ ଦେବନି। ଆଉ ଏଇଠି ଦେଖ, ଆମର ବଡ଼ ବୋଉଙ୍କ ପାନ ଭଙ୍ଗା ଚାଲିଛି। ବଡ଼ ବୋଉ, କ'ଣ କରୁଛ ପଚାର।
ଖଇର, ଖଇର, ଖଇର।
ଏଇଟା ବଡ଼ ବୋଉଙ୍କ ପାନ ଡାଲାଟା।
ଏଟା କ'ଣ ହଉଛି ଭାଇ? ନେ ହଳ କରିଦେବୁ ମାରା। ଦେଖା ଦେଖା, ଆଉ କିଛି, ଆଉ କିଛି। ଏଇଟା ନେ ପଳା, ଆଉ କିଛି। ଏଟା ଗୁଣ୍ଡି ଗୁଡ଼ା ମୁଣ୍ଡ କଣ ହେଇଯିବ। ତୁ ମତେ ହଇରାଣ କର ନା, ଖାଇଲା ଗୁଣ୍ଡି।
ଚାଲ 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 ଚାଲ।
ନେଇଗଲି, ନେଇଗଲି। ପାନ ଖାଇବ।
ବଡ଼ଙ୍କ ପାନଟା ଦେଖିଦିଅ, ସବୁ ଭଙ୍ଗା ହେଇଗଲାଣି। ମୁଠାଏ ଖଣ୍ଡେ ରାତି ପର୍ଯ୍ୟନ୍ତ ଚାଲିବ ଆଉ ପାନ ଖିଆ ଆଉ।
ତାକୁ ଯାଇ ଯା।
ଇଆଡ଼େ, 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 ଇଆଡ଼େ ଦେଖ। ମତେ ବହୁତ ହଇରାଣ। କାହାକୁ? ତାକୁ ମାରିବିନି, ସେ ଯେମିତିଆ ଦୁଷ୍ଟ ହଉଛି।
ପୋଖରୀ ପଳେଇଲା।
ଆଉ ପୋଖରୀ ଯାଇ ଠାକୁରାଣୀ ପୋଖରୀ କତିରେ।
ବର୍ତ୍ତମାନ 4ଟା ବାଜିଗଲାଣି, କିନ୍ତୁ କାମ କିଛି ଖଳା ସଫା କାମ ସରିନି। ଆଉ ଚାଲନ୍ତୁ ଯିବା ଟିକେ ଆମେ ପୋଖରୀ ଆଡ଼େ ଟିକେ ବୁଲି ଆସିବା।
ହ୍ୟାଲୋ କହିଦେ, ହ୍ୟାଲୋ ମାମା।
ହ୍ୟାଲୋ ମାମା।
ହ୍ୟାଲୋ ମାମା ନାହିଁ, ହ୍ୟାଲୋ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ କହିଦେ।
ହ୍ୟାଲୋ ମାମା।
ଆଜି ଖରାବେଳେ ଶୋଇଲା ନାହିଁ ଟୋଟାଲି। କହିଲା ମୁଁ ଶୋଇବି ନାହିଁ, ଖେଳିବି। ତ ମୁଁ ଆଜି ଶୋଇନଥାନ୍ତି, ତ ଶୋଇଲା ନାହିଁ ଆଉ ବୁଲୁଛି ଖରାବେଳ ଯାକ ନା ମାମା? ଆଚ୍ଛା, ଆଜି କ'ଣ ହବ? ଆଜି କ'ଣ ହବ ମାମା କହିଦେ, ଆଜି କ'ଣ ହବ? ଆଜି ଆମ ମନ୍ଦିରରେ ଭୋଜି ହବ ନାଇଁ, ସପ୍ତାହ ବଢ଼ା ହବ। ତ ଆଜି ଆମର ସପ୍ତାହ ବଢ଼ା ହବ ରାତିରେ, ଆଉ ରୋଷେଇବାସ ଆଜି ନାହିଁ। ଏବେ ମୁଁ 4ଟା, 3ଟା, 3:30 ହେଇଛି। ଆଉ ରୋଷେଇବାସ ରାତିକି ନାହିଁ, ତ ମୁଁ ଖାଲି ଘର କାମ ଯାହା କରିଦେବି। ର ନାଇଁ, ପୋଖରୀ, ପୋଖରୀ, ପୋଖରୀ ଯାଆନା, ପୋଖରୀ ଯାଆନା ବୋପା। ତା ଭିତରେ କୁମ୍ଭୀର ଗୋଟେ ଅଛି, ବଡ଼ କୁମ୍ଭୀର, କୁମ୍ଭୀରଟେ। ତ ଆଜି ରୋଷେଇବାସ ହେବନି, ତ ଖାଲି ଘର କାମ ଯାହା ସନ୍ଧ୍ୟାବେଳର କାମ ଅଛି, ବାସନ ସଫାସଫି ଆଉ ଘର ଦ୍ୱାର ଓଳାଓଳି, ଏଇସବୁ କାମ କରିଦେବି। ତ ଆଜି ପୁରା ଫ୍ରି। ଆଉ ରାତିରେ ମନ୍ଦିରରେ ରୋଷେଇ ହେଇକି ଆସିବ, ଘରେ ଆମେ ସମସ୍ତେ ଖାଇବୁ। ଆଉ ବେଶୀ ବଡ଼ ଆୟୋଜନ ନୁହଁ, ଅଳ୍ପ ଲୋକଙ୍କ ପାଇଁ ହେବ, ଖାଲି ମନ୍ଦିରରେ ପୂଜା ପାଇଁ। ଆଉ କରୋନା ପାଇଁ, ଆଉ ବାହାଘର ବି ଆମ ଘରେ ଅଛି, ତ ବେଶୀ ଲୋକଙ୍କୁ ଡାକିବେନି। ହଁ, ଯିବା, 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 ରୁହ, ମୋ ସାଙ୍ଗରେ ଯିବ, ମୋ ସାଙ୍ଗରେ ଯିବ। ତୋର ଏକା ଏକା ଯିବ ବୋଲି କହୁଛି। ଭାରି ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ଦୁଷ୍ଟ, ଏଇ ଦୁଷ୍ଟ ପିଲାଟା, ଗନ୍ଧ ପିଲାଟା, ଦୁଷ୍ଟ ପିଲାଟା। କ'ଣ ଫଳ ଖାଉଛୁ? ପାଟି ଦେଖେ, କୋଉଠୁ ଆଇଲୁ, କୋଉଠୁ ଆଇଲୁ? ତ ଚାଲନ୍ତୁ, ମୁଁ ରହୁଛି। ଆଉ ଏଇଠି ବସେଇ ଦଉନି ମୋ ଝିଅ। ଆମେ ଯାଉଛୁ ଏବେ। ଚାଲ ଚାଲ, ଦୌଡ଼ ଦୌଡ଼ ଚାଲ, ଦୌଡ଼ ଚାଲ। କିଏ ଆଇଲା? ହାତୀ ଆଇଲା, ବାଇଆ ଆସିବ।
ତ ଏବେ ସନ୍ଧ୍ୟା ହେଇଗଲାଣି। ଏଇଟା ଆମର ସବୁ ଜିନିଷ ସବୁ ମନ୍ଦିରରେ ଯେଉଁ ପାଳି ହେବ, ତ ପାଳି ଦିଆହେବ, ସେଥିପାଇଁ ଜିନିଷ ଗୁଡ଼ାକ ସବୁ ନେଇକି ଯାଉଛନ୍ତି ମନ୍ଦିରକୁ। ତ ଆଜି ଡାଲମା, ଭାତ, ଖଟା ଆଉ କ୍ଷୀରି ହେବ, ଏତିକି ଜିନିଷ ରୋଷେଇ ହେବ। ଏଇଟା ଆମର ମନ୍ଦିରରୁ ଭୋଗ ହେଇକି ଆସିଛି ଏଇ ଚସଲାରେ। ତ ମୋତେ ସାନ ବୋଉ ଏଇଟା ଖାଇବାକୁ ଦେଇଥିଲେ, ମୁଁ ଅଳ୍ପ ଟିକେ ଖାଇଲି, କାରଣ ସନ୍ଧ୍ୟାବେଳେ ମୁଁ ଖାଇ ଦେଇଥିଲି ଚକୁଳି ପିଠା ଦୁଇଟା ଖାଇ ଦେଇଥିଲି, ଭୋକ କଲା, ସେଥିପାଇଁ ମୁଁ ଆଉ ବେଶୀ ଖାଇଲିନି। ଆଉ ଏଇଟା ସେମାନେ ଖାଇବା ପିଇବାକୁ ଦେଇସାରି ସମସ୍ତଙ୍କୁ ନିଜେ ଖାଉଛନ୍ତି। ତ ଆଜିର ଭିଡ଼ିଓ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ସ ଭଲ ଲାଗୁଛି, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।